Hello all of you, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ଜନନ ପାଠରୁ 23ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ତୁମର ଜନନ ପାଠରୁ ଏକ୍ଜାମ୍ ମାନଙ୍କରେ ପ୍ରାୟ ସର୍ଟ କୋଶ୍ଚିନ୍ ପଡ଼ିଥାଏ, ସେଥିପାଇଁ ଜନନ ପାଠକୁ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଜନନ ପାଠର 23ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହେଇଥାଏ? ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହେଇଥାଏ? ନା ଦ୍ୱିବିଭାଜନ ଦ୍ୱାରା ବଂଶ ବିସ୍ତାର ହେଇଥାଏ। ତା ପରବର୍ତ୍ତୀ କୋଶ୍ଚିନ୍ କହିଛି, ଫୁଯୁଗ୍ମକର କାହା ସହ ମିଳନ ଘଟି ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୋଇଥାଏ? ଫୁଯୁଗ୍ମକ କାହା ସହ ମିଳନ ଘଟିଲେ ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୁଏ? କାହା ସହ? ନା ଦ୍ୱିତୀୟକ ନ୍ୟଷ୍ଟି ଦ୍ୱାରା ମିଳନ ଘଟିଲେ ନ୍ୟଷ୍ଟି ଗଠିତ ହୋଇଥାଏ। ତାପର କୋଶ୍ଚିନ୍ କହିଛି, ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? ପରିପକ୍ୱ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? କେତୋଟି ହୋଇପାରେ? ନା ତିନୋଟି ପୋଲାର ବଡି ତିଆରି ହୋଇପାରେ। ନେକ୍ସଟ କୋଶ୍ଚିନ୍ କହିଛି, କେଉଁ ପ୍ରାଣୀରେ ଅନେଶିକ ଜନନ ଦେଖାଯାଏ? କେଉଁ ପ୍ରାଣୀରେ ଅନେଶେକ ଜନନ ଦେଖାଯାଏ? କେଉଁ ପ୍ରାଣୀରେ? ନା ମହୁମାଛି। ମହୁମାଛି ପାଖରେ ଅନେଶେକ ଜନନ ଦେଖାଯାଏ। ତାପର କୋଶ୍ଚିନ୍ କହିଛି, ମଣିଷ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ? ମଣିଷ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ? ନା 22 ଯୋଡ଼ା। ହେଲା, ଅଟୋଜୋମ୍ ସଂଖ୍ୟା ହେଉଛି 22 ଯୋଡ଼ା। ନେକ୍ସଟ କୋଶ୍ଚିନ୍ କହିଛି, କେଉଁଟିର ଏକଲିଙ୍ଗୀ ଫୁଲ ଥାଏ? କାହାର ଏକଲିଙ୍ଗୀ ଫୁଲ ଥାଏ? କାହାର ଥାଏ? ନା କଖାରୁର ଏକଲିଙ୍ଗୀ ଫୁଲ ଥାଏ। ତାପର କୋଶ୍ଚିନ୍ କହିଛି, ଏଡ୍ସର କେଉଁଟି କାରକ? ଏଡ୍ସର କାରକ କିଏ? ନା ବୀଜାଣୁ। ବୀଜାଣୁ ହେଉଛି କ'ଣ? ଏଡ୍ସର କାରକ। ତାପର କୋଶ୍ଚିନ୍ କହିଛି, କେତୋଟି ଫୁଯୁଗ୍ମକ ନ୍ୟଷ୍ଟି ଆବୃତ ବୀଜି ସମୟାନରେ ସଂଶ୍ଳିଷ୍ଟ ହୋଇଥାଏ? କେତୋଟି ଫୁଯୁଗ୍ମକ ନ୍ୟଷ୍ଟି ଆବୃତ ବୀଜି ସମୟାନରେ ସଂଶ୍ଳିଷ୍ଟ ହୋଇଥାଏ? କେତୋଟି? ନା ଆନ୍ସର୍ ହେବ 2ଟି। ତାପର କୋଶ୍ଚିନ୍ କହିଛି, ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି? ନା ଜଳ ଅଣୁକୁ ବିଘଟିତ କରେ, ଏଇଟା ଠିକ୍ ନୁହେଁ। ଜଳ ଅଣୁକୁ ବିଘଟିତ କରେ। ତାପର କୋଶ୍ଚିନ୍ କହିଛି, ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ନା ଗାଲି ଦ୍ୱାରା। ଗାଲି ଦ୍ୱାରା ବେଙ୍ଗଫୁଲା ଶ୍ୱାସକ୍ରିୟା କରିଥାଏ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରରେ କେଉଁ ସ୍ଥାନରେ ସମୟାନ ଘଟେ? ସାଧାରଣତଃ ସ୍ତ୍ରୀର ଜନନ ତନ୍ତ୍ରରେ କେଉଁ ସ୍ଥାନରେ ସମୟାନ ଘଟିଥାଏ? ନା ଡିମ୍ବବାହୀ ନଳୀରେ ସମୟାନ ଘଟିଥାଏ। ତାପର କୋଶ୍ଚିନ୍ କହିଛି, କେଉଁଟି ଫୁଲର ଅଂଶ ନୁହେଁ? ଏଥିମଧ୍ୟରୁ କିଏ ଫୁଲର ଅଂଶ ନୁହେଁ? କିଏ ନୁହେଁ? ନା କାଲସ୍। କାଲସ୍ ଗୋଟେ ଫୁଲର ଅଂଶ ନୁହେଁ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ କହିଛି? ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ନା ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ପ୍ରଥମେ ଏହି ପରୀକ୍ଷାଟିକୁ କରିଥିଲେ। ତା ପରବର୍ତ୍ତୀ କୋଶ୍ଚିନ୍ କହିଛି, କେଉଁ ଉକ୍ତିଟି ଠିକ୍? ଏଥିମଧ୍ୟରୁ କେଉଁ ଉକ୍ତି ଠିକ୍? କ'ଣ ଦେଇଛି? ଚଳରେଣୁ ପାଇଁ ଶୁଷ୍କ ପରିବେଶ ଉପଯୁକ୍ତ, ପାଇଥିୟମ୍ କଳିକୋଣ ଦେଖାଯାଏ, ସ୍ପାଇରୋଗାଇରାର ବହୁ ବିଭାଜନ ହୋଇଥାଏ, ଚଳରେଣୁ ଦ୍ୱାରା ପେନସିଲିୟମ୍ ବଂଶ ବିସ୍ତାର କରେ। ତ ଏଥିମଧ୍ୟରୁ କେଉଁ ଉକ୍ତିଟି ଠିକ୍? ନା ସ୍ପାଇରୋଗାଇରାରେ ବହୁ ବିଭାଜନ ହୋଇଥାଏ, ଇଏ ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? Option C. ତାପର କୋଶ୍ଚିନ୍ କ'ଣ କହିଛି? ସମବିଭାଜନରେ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? କେଉଁ ଅବସ୍ଥାରେ? ନା ମଧ୍ୟାବସ୍ଥାରେ। ଆନ୍ସର୍ ହେଇଯିବ ମଧ୍ୟାବସ୍ଥା।
ତା ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି? କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ଏଥିମଧ୍ୟରୁ କିଏ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ? କିଏ କରିଥାଏ ନା ୟୁଲୋଥ୍ରିକ୍ସ। ୟୁଲୋଥ୍ରିକ୍ସ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ। ତାପର କୋଶ୍ଚିନ୍ କହିଛି, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟିକୁ ସୂଚାଅ। କ'ଣ ଦେଇଛି? କେଶର ଓ ଫଳିକା ଥିବା ଫୁଲକୁ ଦ୍ୱିଲିଙ୍ଗୀ କୁହାଯାଏ। ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇ ଫଳ ସୃଷ୍ଟି ହୁଏ। ଡାଲିଆ ଗଛର ଭୂନିମ୍ନ କାଣ୍ଡରୁ ନୂତନ ଉଦ୍ଭିଦ ବାହାରେ। ତ ଏଇ ତିନିଟା ମଧ୍ୟରୁ କେଉଁ କେଉଁ ଉକ୍ତି ଦୁଇଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି? ତ କେଉଁଟା କେଉଁଟା ଠିକ୍ ଅଛି ନା କେଶର ଓ ଫଳିକା ଥିବା ଫୁଲକୁ ଦ୍ୱିଲିଙ୍ଗୀ କୁହାଯାଏ। ଯାହାର କେଶର ଥିବ ଆଉ ଫଳିକା ଥିବ, ତାକୁ କ'ଣ କୁହାଯିବ? ଦ୍ୱିଲିଙ୍ଗୀ ଫୁଲ। ଆଉ ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇକି ଫଳ ସୃଷ୍ଟି ହୋଇଥାଏ। କିନ୍ତୁ ଡାଲିଆ ଗଛର ଭୂନିମ୍ନ କାଣ୍ଡରୁ ନୂତନ ଉଦ୍ଭିଦ ବାହାରି ନଥାଏ। ସେଥିପାଇଁ I double I ଠିକ୍ ହେଇଯିବ, ଟ୍ରିପଲ୍ ଆଇଟା ଭୁଲ ହେଇଯିବ। ତେବେ ଆନ୍ସର୍ କେଉଁଟା ହେଇଯିବ? ଆନ୍ସର୍ ହେବ ତୁମର ଅପସନ୍ ଏ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ଫ୍ରେଣ୍ଡସ୍, ତୁମର ଜନନ ପାଠରୁ ପ୍ରାୟ କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି, ସେଥିପାଇଁ ଜନନ ପାଠକୁ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। କ'ଣ କହିଛି? କେଉଁଟି କୋଷ ଝିଲ୍ଲୀର ମୁଖ୍ୟ ଉତ୍ପାଦନ? କେଉଁଟି କୋଷ ଝିଲ୍ଲୀର ମୁଖ୍ୟ ଉପାଦାନ? ଏଥିମଧ୍ୟରୁ କିଏ ମୁଖ୍ୟ ଉପାଦାନ ନା ସ୍ନେହସାର। ସ୍ନେହସାର ହେଉଛି କୋଷ ଝିଲ୍ଲୀର ମୁଖ୍ୟ ଉପାଦାନ। ତା ପରବର୍ତ୍ତୀ କୋଶ୍ଚିନ୍ କହିଛି, ଜୋକର ରେଚନ ଅଙ୍ଗର ନାମ କ'ଣ? ଜୋକର ରେଚନ ଅଙ୍ଗର ନାମ କ'ଣ ନା ଶିଖାଖୋଷ। ହେଲା, ଜୋକର ରେଚନ ଅଙ୍ଗର ନାମ ହେଉଛି ଶିଖାଖୋଷ। ନେକ୍ସଟ କୋଶ୍ଚିନ୍ କହିଛି, କେଉଁ ଜୀବରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଇଥାଏ? କେଉଁ ଜୀବରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଇଥାଏ? କେଉଁ ଜୀବରେ ନା କବକରେ। ଆନ୍ସର୍ ହେବ କବକ। ତାପର କୋଶ୍ଚିନ୍ କ'ଣ ଦେଇଛି? ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ ନା ଭ୍ରୂଣ। ଯୁଗ୍ମଜ ବିଭାଜିତ ହେଇକି ଭ୍ରୂଣ ସୃଷ୍ଟି ହୁଏ। ତାପର କୋଶ୍ଚିନ୍ କହିଛି, ପେନସିଲିୟମରେ ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ? ପେନସିଲିୟମରେ ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ ନା ଅଚଳ ରେଣୁ କୁହାଯାଏ। କ'ଣ କୁହାଯାଏ? ଅଚଳ ରେଣୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଲାଷ୍ଟ କୋଶ୍ଚିନ୍ ଏଇଟା ହେଉଛି। କ'ଣ କହିଛି? ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁକୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ ନା ବୃଦ୍ଧି ପ୍ରାବସ୍ଥା କୁହାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର 23ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜନନ ପାଠର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଯେତେ ପାରୁଛ ସେତେ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।